ପରମ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ପ୍ରତିପାଦିତ ବ୍ୟବହାରିକ ଆଧ୍ୟାତ୍ମରେ ଯେଉଁ ଜୀବନ ସାଧନାର କଥା କୁହାଯାଇଛି, ସେଥିରେ ଶ୍ରଦ୍ଧା, ପ୍ରଜ୍ଞା, ନିଷ୍ଠା ରୂପେ ମା'ମାନଙ୍କୁ ସମ୍ମାନ ତିନି ତତ୍ତ୍ୱର ସମାବେଶ ହୋଇଛି। ଏହାକୁ ତ୍ରିପଦା କୁହାଯାଉଥିବା ଗାୟତ୍ରୀର ତିନି ଚରଣ ମଧ୍ୟ କୁହାଯାଇପାରେ। ଏହା ବ୍ୟକ୍ତିତ୍ୱର ତିନି ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନି ଆୟାମର ପ୍ରତିନିଧିତ୍ୱ କରିଥାଏ। ଏହା ସାହାଯ୍ୟରେ ମାନବୀୟ ଗରିମା ଅନୁରୂପ ଚିନ୍ତନ, ଚରିତ୍ର ଓ ବ୍ୟବହାର ପ୍ରସ୍ତୁତ ହୋଇଥାଏ, ଯାହାର ଆଧାରରେ ବ୍ୟକ୍ତିତ୍ୱର ବିକାଶ ସାର୍ଥକ ରୂପେ ପରିଭାଷିତ ହୋଇଥାଇପାରେ। ଏହା ଭିତରେ ଶ୍ରଦ୍ଧା କାରଣ ଶରୀରର ବିଶେଷତ୍ୱ ଅଟେ, ଯାହାକୁ ଆଦର୍ଶଗୁଡ଼ିକ ପ୍ରତି ସମର୍ପିତ ଅନ୍ତରାଳର ଭାବ ସମ୍ବେଦନା ମଧ୍ୟ କୁହାଯାଇପାରେ। ଶ୍ରଦ୍ଧା ସର୍ବଦା ସତ୍ ତତ୍ତ୍ୱ ବା ଶ୍ରେଷ୍ଠତା ପ୍ରତି ହିଁ ଉଛୁଳିଥାଏ, ଅସତ୍ ପ୍ରତି ନୁହେଁ। ଯେଉଁଠି ବି ଶ୍ରେଷ୍ଠତାର ଦର୍ଶନ ହୋଇଥାଏ, ସେଇଠି ଶ୍ରଦ୍ଧା ସହଜ ରୂପେ ପ୍ରସ୍ଫୁଟିତ ହୋଇଥାଏ। ଯେଉଁସବୁ ବସ୍ତୁରେ ଶ୍ରେଷ୍ଠତାର ସମାବେଶ ହୋଇଥାଏ, ଶ୍ରଦ୍ଧା ସେଠାରେ ବାସ କରେ, ଅନ୍ୟତ୍ର ନୁହେଁ। ପ୍ରକୃତରେ ଶ୍ରଦ୍ଧା ସେହି ପ୍ରକାଶ ଅଟେ, ଯାହା ଆତ୍ମା ପାଇଁ ସତ୍ୟ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରିଥାଏ। ସେ ଯେବେ ବି ମନୁଷ୍ୟ କ୍ଷଣିକ ପାଇଁ ସାଂସାରିକ ମୋହ ମାୟା, ଲୌକିକ ଚାକଚକ୍ୟ ତଥା କାମିନୀ କାଞ୍ଚନର ପାଶରେ ଆବଦ୍ଧ ହେବାକୁ ଲାଗେ ତ ଶ୍ରଦ୍ଧା ହିଁ ମାତା ପରି ଥଣ୍ଡା ପାଣି ଛାଟି ମୋହଗ୍ରସ୍ତ ଜୀବାତ୍ମାକୁ ଜାଗ୍ରତ କରିଦିଏ। ଏହି ରୂପେ ଶ୍ରଦ୍ଧା ଭବସାଗରରୁ ପାର କରୁଥିବା ଏକ ଅଲୌକିକ ଶକ୍ତି ଅଟେ। ଶ୍ରଦ୍ଧା ବ୍ୟକ୍ତିତ୍ୱରେ ସଦ୍ଗୁଣଗୁଡ଼ିକର ଏପରି ମହକ ସୃଷ୍ଟି କରେ। ସେହି ପରିପ୍ରେକ୍ଷୀରେ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ନାରୀର ମହତ୍ତ୍ୱ ଏବଂ ମା'ମାନଙ୍କର ଦାୟିତ୍ୱ ଉପରେ ନାରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ପରମ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ପ୍ରତିପାଦିତ ବ୍ୟବହାରିକ ଆଧ୍ୟାତ୍ମରେ ଯେଉଁ ଜୀବନ ସାଧନାର କଥା କୁହାଯାଉଛି, ସେଥିରେ ଶ୍ରଦ୍ଧା, ପ୍ରଜ୍ଞା ଓ ନିଷ୍ଠା ରୂପେ ମା'ମାନଙ୍କୁ ସମ୍ମାନ ତିନି ତତ୍ତ୍ୱର ସମାବେଶ ହୋଇଛି। ଶ୍ରଦ୍ଧା ବ୍ୟକ୍ତିତ୍ୱରେ ସଦ୍ଗୁଣଗୁଡ଼ିକର ଏପରି ମହକ ସୃଷ୍ଟି କରେ। ସେହି ପରିପ୍ରେକ୍ଷୀରେ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ତାଲିମପ୍ରାପ୍ତ ଗାୟତ୍ରୀ ପ୍ରଚାରକ ଟୁନିଲତା ରାୟ, ଲକ୍ଷ୍ମୀପ୍ରିୟା ବେହେରା, ହୃଦାନନ୍ଦ ସାହୁ, ପଦ୍ମଲାଭ ଲେଙ୍କା ଏବଂ ଯୋଗ ତଥା ପ୍ରାକୃତିକ ଚିକିତ୍ସକ ସମାଜ ଡକ୍ଟର ପ୍ରଦୀପ ରଞ୍ଜନ ବେହେରାଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ଭିଙ୍ଗାରପୁର ଅଞ୍ଚଳର ଶାସନ ଗ୍ରାମରେ ମା'ମାନଙ୍କୁ ନେଇ ଏକ ସ୍ୱାଧ୍ୟାୟ ମଣ୍ଡଳ ଗଠିତ ହୋଇଛି, ଯାହା ଚତୁର୍ଦିଗକୁ ନିଜର ସୁଗନ୍ଧରେ ସୁବାସିତ କରିପାରିବ ବୋଲି ଆଶା ରଖାଯାଇଛି। ଶ୍ରଦ୍ଧା ସମ୍ପନ୍ନ ବ୍ୟକ୍ତିତ୍ୱ ସେହି ଅଥଳ ଗଭୀରତା ସମ୍ପନ୍ନ ହୋଇଥାଏ, ଯାହାର ଐଶ୍ୱର୍ଯ୍ୟ ଓ ସ୍ୱରୂପ ହୋଇପାରିବ ବୋଲି ଲକ୍ଷ୍ମୀପ୍ରିୟା ଦିଦି ବୁଝାଇ ବୁଝାଇ ମା'ମାନଙ୍କୁ କହିଥିଲେ। ତାପରେ ପରେ ହୃଦାନନ୍ଦ ସାହୁ କହିଥିଲେ ଯେ ଏହି ପ୍ରାଚୀନତମ ବିଦ୍ୟାର ମର୍ମଜ୍ଞ ବିଶେଷଜ୍ଞମାନଙ୍କ ଦୃଷ୍ଟିରେ ଯୋଗଠାରୁ ଶ୍ରେଷ୍ଠତମ ଅନ୍ୟ କୌଣସି ଦ୍ୱିତୀୟ ସ୍ୱତନ୍ତ୍ର ମାର୍ଗ ନାହିଁ। ଋଷି ପ୍ରଣୀତ ବିଜ୍ଞାନ ରୂପରେ ଯୋଗ ଓ ଏହାରି ବିଭିନ୍ନ ପ୍ରଣାଳୀ ପରମ୍ପରାଗୁଡ଼ିକର ମୁଖ୍ୟ ଧ୍ୟେୟ ହେଉଛି ଏ ମାଧ୍ୟମରେ ମାନବୀୟ ସମ୍ଭାବନାଗୁଡ଼ିକୁ ଜାଗ୍ରତ କରି ମନୁଷ୍ୟ ମାତ୍ରର ଜୀବନକୁ ସମଗ୍ରତା ଓ ସାର୍ଥକତା ପ୍ରଦାନ କରିବା, ନାରୀମାନଙ୍କୁ ଏକତ୍ରିତ କରି ତାଙ୍କର ତଥା ତାଙ୍କ ପରିବାର ଏକ ଆଦର୍ଶ ପରିବାର ଗଠନ କରିବା ଆମର ମୂଳ ଲକ୍ଷ୍ୟ ଅଟେ। ପରେ ପରେ ଶାନ୍ତି ପାଠ ସହିତ ଜଳପାନ କରାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ହରିଦ୍ୱାର ଦ୍ୱାରା ତାଲିମପ୍ରାପ୍ତ ଗାୟତ୍ରୀ ପ୍ରଚାରକ ଟୁନିଲତା ରାୟ, ଲକ୍ଷ୍ମୀପ୍ରିୟା ବେହେରା, ହୃଦାନନ୍ଦ ସାହୁ, ପଦ୍ମଲାଭ ଲେଙ୍କା ଏବଂ ଯୋଗ ତଥା ପ୍ରାକୃତିକ ଚିକିତ୍ସକ ସମାଜ ଡକ୍ଟର ପ୍ରଦୀପ ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ଭିଙ୍ଗାରପୁର ପଞ୍ଚାୟତର ଶାସନ ଗ୍ରାମରେ ମା'ମାନଙ୍କୁ ନେଇ ଏକ ସ୍ୱାଧ୍ୟାୟ ମଣ୍ଡଳ ଗଠିତ ହୋଇଛି, ଯାହା ଚତୁର୍ଦିଗକୁ ନିଜର ସୁଗନ୍ଧରେ ସୁବାସିତ କରିପାରିବ ବୋଲି ଆଶା ରଖାଯାଇଛି। ଶ୍ରଦ୍ଧା ସମ୍ପନ୍ନ ବ୍ୟକ୍ତିତ୍ୱ ସେହି ଅଥଳ ଗଭୀରତା ସମ୍ପନ୍ନ ହୋଇଥାଏ, ଯାହାର ଐଶ୍ୱର୍ଯ୍ୟ ଓ ସ୍ୱରୂପ ହୋଇପାରିବ ବୋଲି ଲକ୍ଷ୍ମୀପ୍ରିୟା ଦିଦି ବୁଝାଇ ବୁଝାଇ ମା'ମାନଙ୍କୁ କହିଥିଲେ। ତାପରେ ହୃଦାନନ୍ଦ ସାହୁ କହିଥିଲେ ଯେ ଏହି ପ୍ରାଚୀନତମ ବିଦ୍ୟାର ମର୍ମଜ୍ଞ ବିଶେଷଜ୍ଞମାନଙ୍କ ଦୃଷ୍ଟିରେ ଯୋଗଠାରୁ ଶ୍ରେଷ୍ଠତମ ଅନ୍ୟ କୌଣସି ଦ୍ୱିତୀୟ ସ୍ୱତନ୍ତ୍ର ମାର୍ଗ ନାହିଁ। ଋଷି ପ୍ରଣୀତ ବିଜ୍ଞାନ ରୂପରେ ଯୋଗ ଓ ଏହାର ବିଭିନ୍ନ ପ୍ରଣାଳୀ ପରମ୍ପରାଗୁଡ଼ିକର ମୁଖ୍ୟ ଧ୍ୟେୟ ହେଉଛି ଏହା ମାଧ୍ୟମରେ ମାନବୀୟ ସମ୍ଭାବନାଗୁଡ଼ିକୁ ଜାଗ୍ରତ କରି ମନୁଷ୍ୟ ମାତ୍ର ଜୀବନକୁ ସମଗ୍ରତା ଓ ସାର୍ଥକତା ପ୍ରଦାନ କରିବା, ନାରୀମାନଙ୍କୁ ଏକତ୍ରିତ କରି ତାଙ୍କର ତଥା ତାଙ୍କ ପରିବାରର ଏକ ଆଦର୍ଶ ପରିବାର ଗଠନ କରିବା ଆମର ମୂଳ ଲକ୍ଷ୍ୟ ଅଟେ। ପରେ ପରେ ଶାନ୍ତି ପାଠ ସହିତ ଜଳପାନ କରାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,